ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି ଆମେ ଏମିତି ଖବର ଦେବାକୁ ଯାଉଛୁ ଯାହା ଅନ୍ୟ ଉଚ୍ଚ ପଦାଧିକାରୀଙ୍କ ପାଇଁ ସମ୍ମାନିତ ଓ କର୍ତ୍ତବ୍ୟନିଷ୍ଠ ହେବାକୁ ପ୍ରେରଣା ଯୋଗାଇବା ନିଶ୍ଚୟ। ଆମେ କହୁଛୁ ବିଜୟ କୁମାର ବିଶିଙ୍କ କଥା। ସେ ସୁନ୍ଦରଗଡ଼ ଜିଲ୍ଲାରେ ଜନ୍ମ ହୋଇଥିଲେ ଓ ତାଙ୍କ ପୈତୃକ ଘର ମଧ୍ୟ ସେଠି। ଓ ଅନ୍ୟମାନଙ୍କ ଭଳି ଜଣେ ସାଧାରଣ ମଣିଷ ହେଲେ ମଧ୍ୟ ତାଙ୍କର ଅସାଧାରଣ ଦକ୍ଷତା ତାଙ୍କୁ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ସେ ବିରଳ ବ୍ୟକ୍ତିତ୍ୱ ଦେଉଛନ୍ତି ଜଣେ ଉଚ୍ଚ ପୋଲିସ ଅଧିକାରୀ। କ୍ଷମତା ଓ ଚୌକିର ଲୋଭ ସାର୍ଙ୍କୁ ବାନ୍ଧି ପାରିନି। ଗୋଟେ କଥା କହନ୍ତି, ଆଜି କ୍ଷମତା ଅଛି, କାଲି ନାହିଁ। ହେଲେ ଆମ ଦ୍ୱାରା ଯେତିକି ସମ୍ଭବ ଅନ୍ୟମାନଙ୍କୁ ସାହାଯ୍ୟ, ସେବା, ସହାନୁଭୂତିର ସ୍ପର୍ଶ ଦେଇପାରିବା। ସାର୍ଙ୍କୁ ଯେବେ ଆମ ପ୍ରତିନିଧି ପଚାରିଥିଲେ, ଓଡ଼ିଶା ପୋଲିସରେ ଥିବା ଅଧିକାଂଶ ଅଧିକାରୀମାନଙ୍କ ବ୍ୟବହାର ଓ ଭାଷାରେ ଶାଳୀନତା ନଥାଏ। ଥାନାକୁ ଆସୁଥିବା ସାଧାରଣ ଲୋକ ମଧ୍ୟ ଅପରାଧୀ ଭଳି ବ୍ୟବହାର ମିଳିଥାଏ। ହେଲେ ଆପଣ ବ୍ୟତିକ୍ରମ କାହିଁକି? ବିଜୟ କୁମାର ବିଶିଙ୍କ ଉତ୍ତର ଥିଲା ରୋମାଞ୍ଚକର ଓ ହୃଦୟସ୍ପର୍ଶୀ। ପିଲାବେଳୁ ଅଭାବ ଅନଟନ ଦୁଃଖ ଭିତରେ ମୁଁ ଶିକ୍ଷା ଓ ସଂସ୍କାର ପାଇଛି। ଗୋଟେ ସାଧାରଣ ଚାଷୀ ପରିବାରରୁ ଆସିଛି ଓ ସାଧାରଣ ଜନଜୀବନର ଦୁଃଖ ଅତି ପାଖରୁ ମୁଁ ଦେଖିଛି। ତେଣୁ ସାଧାରଣ ଲୋକକୁ କେମିତି ବ୍ୟବହାର ଓ ନିଜ କାର୍ଯ୍ୟରେ କେମିତି ସାଧୁତା ରହିବ ତାହା ମୁଁ ଶିଖିଛି। ଗୁରୁଳି ଝଟିଆ ଥାନା ଅଧିକାରୀରୁ ସାଲେପୁର ଓ ସାଲେପୁର ଥାନା ଅଧିକାରୀରୁ ଏବେ କଟକ ଉପ ଆରକ୍ଷୀ ଅଧୀକ୍ଷକ, କଟକ ଜିଲ୍ଲାର ଦାୟିତ୍ୱ। କଥାରେ ଅଛି, ବିଜୟ କେବେ ହାରିନି। ନିଜ ନାଁର ସାର୍ଥକତାକୁ ନିଜ ଦାୟିତ୍ୱବୋଧ ଓ କର୍ତ୍ତବ୍ୟ ପରାୟଣତାରେ ଦେଖେଇଛନ୍ତି। ଆହୁରି କହିଛନ୍ତି, ସରକାର ଆମକୁ ଦରମା ଦେଉଛନ୍ତି। ସାଧାରଣ ଲୋକଙ୍କୁ ଉପଯୁକ୍ତ ସେବା ଓ ନିରାପତ୍ତା ଦେବା ପାଇଁ ଈଶ୍ୱରଙ୍କ ଆଶିଷ ଓ କଠିନ ପରିଶ୍ରମ ବଳରେ ଆମକୁ ଏ ଜାଗା ଦିଆଯାଇଛି। ସାଧାରଣ ଲୋକେ ସେବକ ହୋଇ ଆମ କାମ କରିବାକୁ, ଚୌକିର ଅସଦ୍ ବ୍ୟବହାର, କ୍ଷମତାର ଅପବ୍ୟବହାର ନ କରିବାକୁ ମୋ ଅଭିଭାବକ ପରାମର୍ଶ ମୋତେ ଦେଇଛନ୍ତି। ବିଜୟ ଉପରେ ବିଜୟ କାହାର ନାହିଁ, ଏକଥାକୁ ଖୋଦ୍ ପ୍ରମାଣ କରିଛନ୍ତି ନିଜ କର୍ତ୍ତବ୍ୟବୋଧରେ। ତାଙ୍କ ଦକ୍ଷତା ଓ ସାଧୁତା ତାଙ୍କୁ ଆଜି ଆଗକୁ ନେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବରଂ ଅନ୍ୟ ଅଧିକାରୀଙ୍କ ପାଇଁ ସେ ଜଣେ ଉଦାହରଣ, ଏଥିରେ ବି ଦ୍ୱିମତ ନାହିଁ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।